ବୁଥ୍ ସ୍ତରରୁ କଂଗ୍ରେସକୁ ମଜବୁତ କରିବା ଲାଗି ପ୍ରୟାସ। ଏଥିପାଇଁ ବିଭିନ୍ନ ରଣନୀତି ପ୍ରସ୍ତୁତ କରାଯାଇଛି। ଆଜିଠୁ ଆରମ୍ଭ ହୋଇଛି କଂଗ୍ରେସର ଓଡ଼ିଶା ଜାଗରଣ ଯାତ୍ରା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ନେତୃତ୍ୱରେ କର୍ମୀମାନେ ବସ୍ ଯୋଗେ ଯାତ୍ରା କରିଛନ୍ତି। ପ୍ରଥମେ ଭୁବନେଶ୍ୱର କଂଗ୍ରେସ ଭବନରୁ ଜନଜାଗରଣ ଯାତ୍ରା ବାହାରି ବାଲେଶ୍ୱର ଅଭିମୁଖେ ଯାଇଛି। କର୍ମୀ ଓ ନେତାମାନେ ଗାଁ ଗାଁ ବୁଲି କଂଗ୍ରେସର ସଂକଳ୍ପ ଆପଣଙ୍କ ବିକଳ୍ପ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବେ। 314ଟି ବ୍ଲକରେ 36,000 ବୁଥକୁ ଟାର୍ଗେଟ କରିଛି କଂଗ୍ରେସ। ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ସାରା ଓଡ଼ିଶା ଏହି ବସ୍ ପରିକ୍ରମା କରିବ।
ସେମାନେ ହାଇ ଭୋଲ୍ଟେଜ ଲୋକ, ସବୁ ହାଇ ସିଏ। ଆମେ ଏ ଜାଗରଣ ଯାତ୍ରାର ଉଦ୍ଦେଶ୍ୟ ହେଲା ଗାଁ ଗାଁ ବୁଲିବୁ, ପଞ୍ଚାୟତ ପଞ୍ଚାୟତ ବୁଲିବୁ ଏବଂ ଲୋକେ କି ଅସୁବିଧାରେ ଅଛନ୍ତି, କି ଅବସ୍ଥାରେ ଅଛନ୍ତି ସେଇଟା ଦେଖିବୁ, ତାଙ୍କ ଅସୁବିଧା କଥା ଉପଲବ୍ଧି କରିବୁ ଏବଂ ସେଇ କଥାକୁ ଆମେ ଭବିଷ୍ୟତରେ କାର୍ଯ୍ୟକାରୀ କରିବୁ। ଆମେ କ'ଣ ଇଫେକ୍ଟିଭ ହେବ ନ ହେବ ସେ ବିଷୟ ଚିନ୍ତା କରୁନୁ। ଆମର ହେଲା ଲୋକ ସମ୍ପର୍କ ବୃଦ୍ଧି କରିବା। ଓଡ଼ିଶାର ଲୋକେ 18 ବର୍ଷ ଧରି, ଗତ 4.5 ବର୍ଷ ଧରି ଯେପରି ହୀନସ୍ତାରେ ଅଛନ୍ତି, ସେଇ ଜିନିଷକୁ ଆମେ ଜାଣିବାକୁ ଚାହୁଁଛୁ, ଉପଲବ୍ଧି କରିବାକୁ ଚାହୁଁଛୁ। ଭବିଷ୍ୟତରେ ସୁଯୋଗ ମିଳିଲେ ସେଇ ଉପରେ ଉପଚାର କରିବା ପାଇଁ ଇଚ୍ଛା କରୁଛୁ।
କଂଗ୍ରେସ ଆମ ଜୀବନରେ ଆମେ ଜାଣିଛୁ ଯେ କଂଗ୍ରେସ ଆମକୁ ସ୍ୱାଧୀନ କରିଥିଲେ। କଂଗ୍ରେସ ଆମକୁ, କଂଗ୍ରେସ ମାନେ କଂଗ୍ରେସ ବିଜେପି ଜନତା ଆମର ଏଇ ଦୁଇ ପାର୍ଟିକି ଆମେ ଜାଣୁ। ଭବିଷ୍ୟତ କାଳରେ ଆମେ ଏଇ ବର୍ତ୍ତମାନ ଆମେ ଜାଣୁଛୁ ବିଜେପି କିମ୍ବା ବିଜେଡ଼ି ଏମାନେ ଆମେ ଏଇ ଇନା ସାର୍ ଫାଷ୍ଟରୁ ଆମର ମାନେ କଂଗ୍ରେସ ଥିଲେ, କଂଗ୍ରେସ ଶାସନରେ ଆମେ ସମସ୍ତେ ଚଳିପାରୁଥିଲୁ।